4 ଦିନ ହେଲାନି ତମ ଗାଁର ଟୋଟାଲ ପାଣି ଛାଡ଼ି ନାହିଁ ଭାଇ।
ଆହୁରି ଆଜି କଣ ପାଣି ଛଡା ଯାଇଛି।
ଏଇଟା କାଲି ରାତିରେ ଭାଇ କଙ୍କଡ଼ା ରଖିଛୁ, ମୁଁ ଭାବିନି ୟା ଭିତରେ ଗୋଟେ ମେଇ ପଶିଛି। ଆଉ ମାନେ 4 ଦିନ ହେଲାନି ବନ୍ୟା ବୁଡ଼ିଛି, ମାନେ ୟା ବିଷୟରେ କ'ଣ କହିବେ? ଚୁଡ଼ା ପାଇଛ? ଏଟା କି ମାଛ?
ଗଡ଼େଇ।
ଏ ଭାଇ, ସାପ!
ଏ ଭାଇ, ଏ ଭାଇ, ପଳେଇ, ପଳେଇ।
ଆଜି କହିବାକୁ ଗଲେ ଭାଇ କେତେ ତାରିଖ?
ଆଜି 19 ତାରିଖ।
ବନ କେବେ ବୁଡ଼ିଥିଲା ଭାଇ?
15 ତାରିଖ।
15 ତାରିଖ ବନ୍ୟା ବୁଡ଼ିଥିଲା। ତାହେଲେ ଆଜିକି କେତେ ଦିନ ହେଇଗଲା?
4 ଦିନ।
4 ଦିନ ହେଲାନି ତମ ଗାଁର ଟୋଟାଲ ପାଣି ଛାଡ଼ି ନାହିଁ ଭାଇ।
ଆହୁରି ଆଜି କଣ ପାଣି ଛଡା ଯାଇଛି କେଉଠୁ, ମାନେ ହୀରାକୁଦ ନା କଣ, ସେ ଆହୁରି ପାଣି ବଢୁଛି ଦେଖ।
ମାନେ କହିବାକୁ ଗଲେ ଦେଖନ୍ତୁ, ଆଜିକି ଧରି 4 ଦିନ ହେଲାନି ବନ୍ୟାର ପାଣି ମାନେ ଗାଁ ଭିତରେ ପଶି ହୋଇକି ଅଛି, ମାନେ ଟୋଟାଲ ଛାଡ଼ୁନାହିଁ।
ଛାଡୁନାହିଁ।
ପୁଣି ମାନେ ଛାଡ଼ୁଛି, ପୁଣି ବଢ଼ି ଯାଉଛି। କିନ୍ତୁ ଆଜି କହିବାକୁ ଗଲେ ଅଧିକ ପାଣି ହେଇଯାଇଛି। ଆଜି ଭିଡ଼ିଓ କରିବା ମାନେ କ'ଣ ନା, ଆର୍ ଏସ୍ ପିଲା କହିଲେ, ଭାଇ ଆପଣ ତ 4 ଦିନ ହେଲାନି ଟୋଟାଲ ଆଉ ବନ୍ୟା ଭିଡ଼ିଓ କରିନ। ମୁଁ କହିନି ହଉ ଠିକ୍ ଅଛି, ତାହେଲେ ଚଲ ଆଜି ଗୋଟେ ଷ୍ଟାର୍ଟ କରିବା। ଆଜି ବନ୍ୟା ଉପରେ ସବୁଆଡ଼େ ଦେଖେଇଦେବା ଯେ ପାଣି ସବୁ ଜାଗାରେ କେତେ ଲେଖା ଅଛି। କାହିଁକି ଭିଡ଼ିଓ କଲେ? କାହିଁକି ନା ଦେଖନ୍ତୁ, ଆଜି ପାଣି ମାନେ ସେତେ ନାହିଁ, ମାନେ ଜୁଆର ଟାଇମ୍ ହେଇନାହିଁ। 11ଟା 12ଟା ବେଳକୁ ଜୁଆର ହେବ ନା ଭାଇ? ସେଥିପାଇଁ ଆମେ ଟିକେ ବେଣସୁ ପଳେଇ ଆଇଛେ ଯେ ଘର ପଛକୁ, ତାପରେ ଘର ଆଗକୁ ଯିବା। ଯେ ଆମ ଘର ଆଗ ରାସ୍ତା, ମାନେ ମେନ୍ ରାସ୍ତା ତ ବୁଡ଼ିବନି, କାହିଁକିନା ସେଇଟା ତ ଉଞ୍ଚା କରାଯାଇଛି। କିନ୍ତୁ ଆମ ଘର ରାସ୍ତା ପୁରା ଆଣ୍ଠିଏ ଲେଖା ପାଣି। ସେଇଟା ତ ମୁଁ ଦେଖେଇବି ଆଗକୁ। ଆପଣ ଭିଡ଼ିଓ ସ୍କିପ୍ କରିବେନି, ପୁରା ଶେଷ ଯାଏ ଦେଖନ୍ତୁ, କାହିଁକିନା ଭିଡ଼ିଓ ପୁରା ମଜା ଆସିଯିବ ନା ଭାଇ। କାହିଁକିନା ଆର୍ ଏସ୍ ପିଲା ଜାଲ ବି ପକେଇଛନ୍ତି, ମାଛ 2 ଦିନ ହେଲାନି ଧରିଛନ୍ତି, ମାନେ କିଲେ ନୁହେଁ 2 କିଲୋ ନାହିଁ ଧରିକି ବିକ୍ରି କରିଦେଇ ସାରିଲେନି। ଭାଇ, ପଇସା ସବୁ ରଖୁଛ କୁଆଡ଼େ ଆଉ ଦବ କେବେ?
ଅଛି, ଅଛି ପଇସା।
ଅଛି ତ? ଆଉ ଭାଇ ବ୍ଲଗ୍ କରିବେ ପିନି କ୍ୟାମେରା ଷ୍ଟାଣ୍ଡ ଘିନି ପଳେଇ ଆସିଥିଲେ। କିନ୍ତୁ ଭାଇକି କହିଲି, ଆଉ ତମେ ଏକା କାହିଁକି କରିବ, ମୁଁ ତୁମ ସାଙ୍ଗରେ ଅଛି, ଆଉ ମୁଁ ମୋବାଇଲ ଧରିନେମି, ତମେ ଷ୍ଟାଣ୍ଡଟା ଧରିଥାଅ। ଆଉ ସେଥିପାଇଁ ଭାଇ ଷ୍ଟାଣ୍ଡ ଧରିଛନ୍ତି। ଆଉ ଭାଇର ଜାଲ ପ୍ରମାଣ ଦେଖନ୍ତୁ, ଭାଇର ଜାଲ ଏଇ ଜାଗାରେ ଅଛି, କାହିଁକିନା ଗୋଟେ ଜାଲ ସେ ଜାଗାରେ ପକେଇ ଦେଇଛନ୍ତି। କିନ୍ତୁ ଭାଇ ଦୁଇଟା ଅଛି ନା, କିନ୍ତୁ ଭାଇ ଆଉ ଯାଇପାରୁନାହାନ୍ତି।
ଅଛି।
କାହିଁକି ମୋତେ ପଚାରନ୍ତୁ। କାହିଁକି ନା ଭାଇ ବୁଡ଼ିଯିବେ, କିନ୍ତୁ ତାଙ୍କ ଅଜା ବୁଡ଼ିବନି। କାହିଁକି ନା ତାଙ୍କ ଅଜା ସବୁବେଳେ ଯାଆନ୍ତି ଜାଲ ଉଠିବାକୁ, କିନ୍ତୁ ଆଜି ଯାଇନାହାନ୍ତି। କାହିଁକି? କାହିଁକି ନା ତାଙ୍କ ଅଜା କହିଲେ ଯେ ପାଣି ଆଜି ଅଧିକ ଅଛି, ତୁ ଯଦି ମୋତେ ନ ପଚାରିକି ଯିବୁ ତାହେଲେ ଆଉ ଘରକୁ ଆସିବୁନି, ମାଡ଼ ଖାଇବୁ।
ଦେଖୁନ, ଭାଟି ହେଇଛି ଟିକେ ଟିକେ ଗଛରେ।
ଆଉ ଗୋଟେ ଅସୁବିଧା, ମାନେ ସିଧାସଳଖ ଦେଖିପାରୁଛନ୍ତି ମୋ ପାଇଖାନା। ଏଇ ଦେଖନ୍ତୁ, ମାନେ ପାଇଖାନା ଏତେ ଆକାର ବୁଡ଼ି ଯାଇଛି ଯେ ମାନେ ପାଇଖାନା ଯିଏ ଜାଗାର ମାନେ ହଗିବା କଥା ସେ ଜାଗା ଆଉ ଦେଖାଯାଉନି।
କିଛି ନାହିଁ।
ମାନେ ଏ ପାଇଖାନାର କାହାଣୀ ବି ଅଛି, ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଶୁଣେଇମି। ମାନେ ପାଇଖାନାର କାହାଣୀ କ'ଣ ନା, ଦିନେ ମୁଁ ଯାଇଛି ବାଥରୁମ୍, ମାନେ ଠିକ୍ 1ରୁ 1:30 ସୁଦ୍ଧା ନା ଭାଇ, ମାନେ ମୁଁ ଯାଇଛି, ତା ଭିତରେ ଗୋଟେ ଧୁନ୍ଦ ସାପ ପୁରା ଥୁଣ୍ଟ କାଢ଼ିକି ଅଛି ନା ଭାଇ, ମାନେ ଥୁଣ୍ଟ କାଢ଼ିକି ଅଛି। ମୁଁ ଦେଖିକି ତ ଚିଲା ମାରିଛି। ଆଉ ଜଳ ସେତେବେଳେ ମାନେ ଅଣ୍ଟେ ଲେଖା ହେଇଛି। ମାନେ ଏ ବର୍ଷ ନୁହେଁ, ଆଗ ବର୍ଷ ସେ ଭିଡ଼ିଓ ସବୁ ଛାଡ଼ା ଯାଇଛି, ଆପଣ ଦେଖିଲେବେ। ତାପରେ ଆର୍ ଏସ୍ ପିଲାକୁ ଆସିକି କହିଲି, ତାପରେ ସିଏ ଗୋଟେ ଠେଙ୍ଗା ଲାଗିକି ଗଲା ତାପରେ ପାଇଖାନା ଭିତରକୁ। ତାପରେ ସାପ ତାକୁ ଭଲ ଭାବରେ ସେଠି ଗଲା ପରେ ସାପ ଆଉ ଥିଲାନି ନା ଭାଇ?
ନା, ପଳେଇଥିଲା।
ତାପରେ ଯାଇକି ମୁଁ 5-10 ମିନିଟ୍ ପରେ ଯାଇକି ବାଥରୁମ୍ ଗନି। ଏଇଟା ତ ଘର ପଛ ଦେଖିପାରୁଛନ୍ତି, ପାଣି ଏତେ ଯା ମାନେ ଜମା ହେଇକି ଅଛି। ଆହୁରି ଜୁଆର ହେଲା ପରେ ଏଇଠି ଯେ ଆମର ଯେଠି ଗାଧୁଆ ହୁଏ ଦେଖିପାରୁଛନ୍ତି, ଏଇଟା ଭାଇ ପୁରା ଉଠିଥିଲା ନା ପ୍ରଥମ ଦିନ ଯେବେ ଯେବେ ଅଗଷ୍ଟ 15 ହେଇଥିଲା ଭାଇ, ମାନେ ସେଇଦିନ ପୁରା ଏଇଟା ବୁଡ଼ି ଯାଇଥିଲା ନା।
କଙ୍କଡ଼ା ଦେଖ।
ଏଇଟା କାଲି ରାତିରେ ଭାଇ କଙ୍କଡ଼ା ରଖିଛୁ, ମୁଁ ଭାବିନି ୟା ଭିତରେ ଗୋଟେ ମେଇ ପଶିଛି, ଆଉ ବାହାରି ପାରୁନି। ଆସିଲା ବେଳକୁ କଙ୍କଡ଼ା ଭାଇ ମୁଁ ହାତ ପଶେଇ ଦେଇକି ମେଇ ଭଳିଆ କାଢୁଛି, ଆଉ ଅନ୍ଧାର ଦେଖାଯାଉନି, ଦେଖିଲାକୁ କାମୁଡ଼ି ଦେଇଛି ମୋ ଆଙ୍ଗୁଳିକି। କଙ୍କଡ଼ା କିଏ ଖାଇବ କମେଣ୍ଟ କରନ୍ତୁ। ଆହୁରି ମାଛ ମୁଁ ଆଗକୁ ଦେଖିବି ଆର୍ ଏସ୍ ପିଲା ଧୋଇଲା ପରେ, କାହିଁକିନା ସକାଳ ସକାଳ ଆର୍ ଏସ୍ ପିଲା ଏବେ ମାନେ ଯିବେ।
10ଟା ବେଳକୁ ପକେଇତେ ଯିମି।
ଓ, ପକେଇବାକୁ ଯିବ ନା?
ସେଇଠିକି।
ଓ ଚାଲନ୍ତୁ, ଏ ସାଇଡ଼୍ ତ ଘୁରିଲେ, ଆର ସାଇଡ଼୍ ତ ଦେଖେଇଦେବା, ତାପରେ ଆଗକୁ ଯିବା। ଚଲ, ସବୁ ଜାଗାରେ ଦେଖିଦେବା ବନ୍ୟା ପାଣି କେତେ ବୁଡ଼ିଛି। ଆଉ ଜୁଆର ହେଲା ପରେ ବି ମୁଁ ଦେଖାଉଛି। ଜୁଆର ହବା ଯାଏ ଯଦି ଆମ ଭିଡ଼ିଓ ଚାଲୁଥିବ ତାହେଲେ ମୁଁ ଦେଖିଦେବି ନା।
ଜୁଆର ଯାହାହେଲେ।
ଆଉ ଆପଣ କମେଣ୍ଟ କରନ୍ତୁ କେଉଁ ଗାଁରେ ଏମିତି ସବୁ ବନ୍ୟା ବୁଡ଼ିଛି ଆଉ କେତେ ଲେଖା ପାଣି ହେଇଛି, କମେଣ୍ଟ କରନ୍ତୁ। କାହିଁକିନା ଆମର ତ ଏଇ ବାଲେଶ୍ୱର ମାନେ ପୁରା ଭାଇ ବୁଡ଼ିକି ଅଛି ଏତେ ଯା।
ଏତେ ଲେଖା ପାଣି ସେ ବାଡ଼।
ବାସ୍, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମିରଗଡ଼ି ପଞ୍ଚାୟତରେ ପୁରା ଭାଇ।
ହାନା ମାଛ ଭୁଲ ଭାଇ, ମାଛ ଆଇଯିବ ନା ମୋର ଲାଭ।
ଭାଇ, ସ୍କୁଲ ହଉନି କି 15 ତାରିଖରୁ?
ନା। କାଲି ହେଇଲା, କାଲି ଛାଡ଼ି ଯାଇଲା, ରାସ୍ତା ପୁରା ଦୁଶୁଲା।
15 ତାରିଖ।
କାଲି ହେଇଲା, ଗୋଟେ ବେଳେ ଛୁଟି କରିଦେଲା, କାହିଁକି ନା କାଲି ଗୋଟେ ବେଳେ ବୁଡ଼ିଗଲା ବେଳେ।
ପୁଣି ବୁଡ଼ିଗଲା, କିନ୍ତୁ ରାସ୍ତା ପୁରା ଶୁଖିଲା ହେଇଥିଲା ଭାଇ, ପୁରା ଖରା ଆସିଥିଲା, ମାନେ କହିବାକୁ ଗଲେ ପ୍ରଥମ ପାଗ ଭଳିଆ ଲାଗିଥିଲା ଆପଣଙ୍କୁ, କିନ୍ତୁ ପୁଣି
ଗୋଟେ ବେଳେ ବୁଡ଼ିଗଲା ବେଳେ। ମେଘ ଯୋଉ ଆସିଲା ଦେଇ ଛୁଟି କରିଦେଲା।
ହଁ।
ଚલો, ସେ ସାଇଡ୍।
ସେ ସାଇଡ଼କୁ ଯିବା। ପୁରା ଭଲ ଭାବରେ ମୁଁ ଦେଖେଇ ଦେଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଗାଁ ତାକୁ ପୁରା ବର୍ବାଦ କରିଦେଲା ବନ୍ୟାର ପାଣି। କେତେ ଘର ମାନେ ସବୁ ପାଣି ପଶିକି ବି ଅଛି, ମାନେ ଗାଁ ଭିତରେ।
ସେମିତି ତ ଯାଇ ହେବନି ଗାଁ ଭିତରକୁ, କାହିଁକିନା ପାଣି ରାସ୍ତାରେ ବହୁତ ଜମା ଅଛି ଆଉ ଲୋକମାନେ ଗାଡ଼ିର ବି ବହୁତ ଅସୁବିଧାରୁ ଯାଉଛନ୍ତି ମାର୍କେଟ କାମ ପଡ଼ୁଛି ଆଉ ଘରୁ ଟୋଟାଲ ବାହାରି ହେଉନାହିଁ, ଅସୁବିଧା ହେଉଛି।
ସାପ ଫାପ ଅଛି ନା।
ହଁ, ତୁ ଆପଣମାନେ ମୋତେ ଉଞ୍ଚା ଡାକନ୍ତୁ ଆପଣଙ୍କ ଗାଁକୁ, ମୁଁ ଟୋଟାଲ ଯିମିନି। କେନ କହିଲେ? କେନା ନା ରାସ୍ତା ବୁଡ଼ିଛି ନା। ନା ଭାଇ କୁହ, ଏବେ ଟୋଟାଲ କେହି ଜାଗାକୁ ଯାଇ ହେବନି, ଘରୁ ତ ବାହାରି ହେଉନି। ଆଉ ଚଲ, ଘର ଆଗକୁ ଯିବା। ଆରେ ପିଲା, ଚલો। ଭାଇ, ତମ ବଲ୍ ଭାସି ପଳେଇଲା। ଭାଇ, ସେ ସାଇଡ଼କୁ ଯିବା ଆଗରୁ ସେ ଡିଜେ ବିଷୟରେ କହିଦିଅନ୍ତୁ କ'ଣ ହେଇଛି।
ଆମର ମୂଷା କାଟିଦେଲା, ଆମେ ଏଠି କଲେକ୍ସନ କରିଥିଲେ ତ ଲାଇଟ୍ ଓପେନିଂ କରିବା ବେଳେ, ମାନେ ସେଇ ସମୟରେ ତ ତାର ସବୁ ପୋଡ଼ିଗଲା, ଲାଇଟ୍ ବି ପୋଡ଼ିଗଲା, ସବୁ କଳା ପଡ଼ିଗଲା।
ସେଟା ତ ଠିକ୍ କରାହେଲା। ସେଥିପାଇଁ ପୁଣି ରଖିଦିଆଯାଇଛି ଏ ଜାଗାରେ।
ଆମେ ରିପେୟାରିଂ ହବ।
ଆଉ ଗୋଟେ ମାନେ ରିପେୟାରିଂ ହେବ, ତାପରେ ଠିକ୍ ଠାକ୍ କରାହେବ। ମାନେ କହିବାକୁ ଗଲେ ଲୁହା ତାର ଆସିଛି, କାହିଁକିନା କାଲି ଏ ଭାଇ କ'ଣ ହେଇଥିଲା, ବନ୍ୟା ଟିକେ ଛାଡ଼ିଥିଲା ଆଉ ସେଥିପାଇଁ ଆମେ ଯାଇକି ମାର୍କେଟରୁ ଲୁହା ତାର ସବୁ ଆଣି ପକେଇଛେ। ଆଜି ସୁଦ୍ଧା ୟାର କଲେକ୍ସନ୍ ହେବ, କମେଣ୍ଟ କରନ୍ତୁ ଦେଲେ ୟାର ଭିଡ଼ିଓ ବହୁତ ଜଲ୍ଦି ଆସିଯିବ ନା। ଷ୍ଟୁଡ଼ିଓ ପୁରା ବଣ ହେଇକି ପଡ଼ିଛି। ଏଠି ତ କାମ ହୁଏନି, ଏଠି ମାନେ ଜାଗା କମ୍ ଅଛି ନା, ଆଉ ସେଥିପାଇଁ ମାନେ ଏ ଜାଗାର ସେତେ ମାନେ ଆମର କାମ ହୁଏନି। ଆଉ ଏଇ ଜାଗାର ମୁଁ ବେଶୀ ଦେଖିଥିବେ, ଏଇ ଜାଗାର କାମ ଅଛି।
ଦେଖ।
ଦେଖନ୍ତୁ, ରାଜା ଶୋଇଛି, ତାକୁ ମୁଁ ଜାଗା କରିଦେଇଛି। ମୁଁ କହିଲି ଆଇବୁ ଏଇଠି ଶୋଇବୁ ସବୁବେଳେ। ସେ ୟାରି ଭିତରେ ଶୋଉଛି ହେଲା।
ପୁରା ଆରାମରେ ଶୋଇଛି। ଆପଣ ବକ୍ସ ବି ରଖିଛନ୍ତି ଷ୍ଟୁଡ଼ିଓରେ।
ହୁଁ।
ଏଠି ଦିଟା ସ୍ପିକର, ସେଠି ଗୋଟେ ବଡ଼।
ଚલો ଭାଇ, ଏଥର ଏ ସାଇଡ଼କୁ ଯିବା। ତାପରେ ଏ ସାଇଡ଼କୁ ଯାଇ ସାରିଲା ପରେ
କିନ୍ତୁ ଷ୍ଟୁଡ଼ିଓଟା ବଢ଼ିଆ ହେଇଛି।
ହୁଁ।
ଷ୍ଟୁଡ଼ିଓଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ନା, ଏଇ ପାଖରେ ବେଶୀ ବଣ ଅଛି।
ହୁଁ, ତୁମେ ଆସିକି ସଫା କରିଦେବ। ହଁ, ତୁମ ନେଇ ଆସିକି ଶୋଉଛି, ଦେଖି ହଗି ପକଉଛି।
କେତେ?
ହଁ, କେତେବେଳେ ଭାଇ ମେଇଟାକୁ ନେଇ ଆ।
ପୁରା ଫୁଲ ବଢ଼ିଯାଇଛି।
ହୁଁ?
ସୁଇମିଂ ପୁଲ ହେଇଯାଇଛି। ହଁ, ଟିକେ ପିଲା ଏଠି।
ଓ ବ୍ରୋ, ମାନେ କହିବାକୁ ଗଲେ ଆମ ଘର ବୁଡ଼ୁ କି ନ ବୁଡ଼ୁ, କିନ୍ତୁ ବିକେ ପିଲା ଘର ପୁରା ପାଣି କେତେ ଦେଖନ୍ତୁ। ମାନେ ମୁଁ ଯାଇପାରୁନି, କାହିଁକିନା ଏଇଠି ଲୌକା କରିବାକୁ ପଡ଼ିବ। ଆଉ ସେ ଭାଇ ସେଇଠି ଦାନ୍ତ ଘଷୁଛନ୍ତି, ଭଲ ଭାବରେ ଦେଖାଯାଉନି, କାହିଁକିନା ମୁଁ ଦେଖେଇ ପାରତି କିନ୍ତୁ ଦେଖେଇ ପାରିବିନି, କାହିଁକିନା ଦେଖନ୍ତୁ ସେଇଠି ବଣ ହେଇଛି ଆଉ ଦେଖେଇ ହେବନି। ହୁଏତ ଭାଇକି ଟିକେ, ଭାଇ ଟିକେ ଆସିକି ଟିକେ ଫାଙ୍କାରେ ଠିଆ ହୁଅନ୍ତୁ ଭାଇ। ଓ ଭାଇ, ଭାଇ ଏଇ ଜାଗାରେ ଅଛନ୍ତି ଦେଖନ୍ତୁ। ଭାଇ, ବନ୍ୟା ବିଷୟରେ କ'ଣ କହିବେ? ମାନେ ବନ୍ୟା ଆଜି ତ ଆମର କେତେ 15 ତାରିଖରୁ ଭାଇ ଆଜି ହେଲା 19 ତାରିଖ, ମାନେ 4 ଦିନ ହେଲାଣି ବନ୍ୟା ବୁଡ଼ିଛି। ମାନେ ୟା ବିଷୟରେ କ'ଣ କହିବେ? ଚୁଡ଼ା ପାଇଛ? କ'ଣ ଏଟା ଜୁଆର ପାଣି? ହଁ ଓ ଭାଇ, ଏଟା ମେଘ ପାଣି ନୁହେଁ ଭାଇ। ତୁମ କ'ଣ ଏଇ 4 ଦିନ ହେଲାନି ମେଘ ପାଣି ଜମା ହେଇକି ଅଛି ତୁମ ଗାଁର?
ଆମର ଚିନ୍ତା ନାହିଁ, ବନ୍ୟା ବୁଡ଼ିଆ ଆମର ଉଞ୍ଚା ଅଛି।
ହଁ, ତମର ତ ଉଞ୍ଚା ଅଛି ଭାଇ, ଯୋଉମାନେ ତଳେ ମାନେ ଘର କରିଛନ୍ତି ସେମାନଙ୍କୁ କ'ଣ କହିବେ?
ରିଲିଫ ମିଳିବ, ରିଲିଫ।
ମିଳିନାହିଁ ଟୋଟାଲ ଗାଁରେ?
ଚୁଡ଼ା ମିଳିଛି, ଚୁଡ଼ା।
ସେଗୁଡ଼ା ଖାଇକି କ'ଣ କରିବେ ଭାଇ? ଚାଉଳ 10-20 କିଲୋ ଦେଇଥିଲେ ଭଲ ହେଇଥାନ୍ତା।
କମା ବନ ଆଇଲେ ସେଇଗୁଡ଼ା ମିଳିବ, ବେଶୀ ଚୁଡ଼ା ଆଇଲେ।
ସରକାରକୁ କ'ଣ କହିବେ? ଦାବି କ'ଣ ରହୁଛି?
ଇଏ ବାଲ ସରକାର।
लौड़ा के सरकार है।
ଓ ଭାଇ ଯାହା ବିଷୟରେ କହିଲେ ସିଏ ମାନେ ଭାଇ ସାଙ୍ଗ ଜଣା ପଡୁଛି ଭାଇ, କ୍ଲାସମେଟ୍ ମାଡ଼େ। ହଁ, ପୁରା ଗାଳି କରିଦଉଛ ଭାଇ। ମୋହନ ମାଝୀ ଏବେ ବାଲେଶ୍ୱର ଏରିଆର ମୋଟର ଗାଡ଼ିରେ ଘୁରୁଛନ୍ତି, ବନ୍ୟା ଫନ୍ୟା ଦେଖୁଛନ୍ତି, ଏ ସାଇଡକୁ ବି ଆସିବେ। ଆଉ କହିବାକୁ ଗଲେ ବିକେ ପିଲା ଘର ଯିଏ ଉଞ୍ଚାରେ ଅଛି, ଆମ ଘର ସେଇ ଉଞ୍ଚାରେ ଅଛି, କିନ୍ତୁ ପାଣି ବୁଡ଼ି ଯାଇପାରିବ, କାହିଁକି ନା ଦେଖନ୍ତୁ ଆଜି ରାତି ସୁଦ୍ଧା ବହୁତ ମାନେ ଜଳ ବଢ଼ିବାର ମାନେ ନ୍ୟୁଜ୍ ଆସିଛି।
ଖରାବେଳେ ପାଖରୁ ପାଣି ବଢିବା।
ବାସ୍, ଗୋଟେ 1:30 ବେଳକୁ ପାଣି ବଢ଼ିବା ସମ୍ଭାବନା ଅଛି। ଆଉ ସେଟା ବଡ଼ ବନ୍ୟା ଆସିନା ଆମେ ଭାସୁଥିବା, ଆପଣମାନଙ୍କୁ ମୁଁ ଦେଖାଉଥିବି ନା ଭାଇ। ଠିକ୍ ଅଛି। ଆଉ ବିକେ ପିଲା ଏବେ ଖାଇବେ। ଭାଇ, କ'ଣ ଖାଇବେ?
ବନ୍ୟାରେ ତ କିଛି ଯାଇପାରୁନି, ଭୁଜା ଯାହା ଥିବ, ଗାଜର, କାକୁଡ଼ି।
କ'ଣ କରିବା ଭାଇ, ଆମର ମାନେ ଏ ଜାଗାରେ ଯେତିକ ମାନେ ଦୁଃଖର ଅଛି, କିନ୍ତୁ ପନ୍ତେଇ ଆଉ ବାଁସକଣା ଆହୁରି ଦୁଃଖର ଅଛି। ଏଟା ମାନେ ପୁରା ଏଇ ସମୁଦ୍ର ପାଖର ନା ପୁରା, ମାନେ କହିବାକୁ ଗଲେ ଆପଣ ପନ୍ତେଇ ଘାଟ ଜାଣିଥିବେ, ବାଲିଆପାଳକୁ ଯିବା ପାଇଁ ଘାଟଟା ଭାଇ, ପନ୍ତେଇ ଘାଟଟା। ହଁ, ପନ୍ତେଇ, ବାଁସକଣା, ଖଳାବାଡ଼ିଆ ପୁରା ସେଟା ପୁରା ସେ ସାଇଡ଼ଟା। ସେଟା ତ ଭାଇ ଥିବନି ନା, ସେ ଗାଁ ଲୋକ ବନ୍ଧ ଉପରକୁ ପଳେଇ ଆସିଥିବେ।
ହେଇଥିବ, ଆମର ଯାଇଛି କାହିଁ ସେପଟକୁ।
ଆମର ତ ବାହାରି ପାରୁନି, ଆଉ ସେନକା ଦୁଃଖ କହିନେ ହବ କିସ ଭାଇ? ଆଉ ଠିକ୍ ଅଛି ଭାଇ, ତା ସାଙ୍ଗରେ କଥା କହିଲେ କିଛି ହବନି, କାହିଁକି ନା ଆଜି 15-20 ଦିନ ହେଲାନି ଆମ ଆମ୍ପ୍ଲିଫାୟର ସେ ଭାଇ ଟ୍ରାନ୍ସଫର୍ମର ଗାଡ଼ି ନେଇଛି, ଆଜି ଘରକୁ ଆଇଛନ୍ତି।
ଆଉ ଯିଏ ପିଲା ଟ୍ରାନ୍ସଫର୍ମର କାଟିଥିଲା, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଅଛି, ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ପିଲା ଦେଖନ୍ତୁ। ଆଉ ୟାକୁ କ'ଣ କହିବା, ମାନେ ଦେଖନ୍ତୁ, ଘର ପାଖ ଛୁଆ, ଆଉ ଏଠି ଝଗଡ଼ା ଫଗଡ଼ା ହେଇଗଲେ ମାନେ ତା ଘର ଲୋକ ଦାଉଲି ନେଇକି ପଳେଇ ଆସିବେ। ସେଇ ଯୋଗୁଁ ମୋର ଏତେ ଝଗଡ଼ା କରୁନି। ଇଏ ଦୁରିଆ ହେଇଥିଲେ ମୁଁ ଦାଉଲି ନେଇକି ଯାଇଥାନ୍ତି। ଠିକ୍ ଅଛି, ଆଉ ବେଶୀ କିଛି କହିବାନି। ସେ ସାଇଡ଼୍ ତ ପାଣି ଦେଖିଦେନି ବାଙ୍ଗରା ମୁହଁ, ଆଉ ସେ ପାଖ ତ ଦେଖିଦେଲି, ଏ ପାଖ ବି ଦେଖିଦେଲି। ଚଲନ୍ତୁ ଘର ଆଗ ଆଉ ଛକ ଯେ କେତେ ପାଣି ହେଇଛି ଆଉ ସ୍କୁଲ କତିର କେତେ ପାଣି ହେଇଛି। ସେ ମୋତେ ଯାଇ ହେବନି ସ୍କୁଲ କତିର ସତ, ଆପଣମାନଙ୍କୁ ପୁରା ଗାଁଟା ଦେଖେଇଦେଲି, କିନ୍ତୁ ଯାଇ ହେବନି, ସେଇଟା ଅସୁବିଧା। ଆପଣ କମେଣ୍ଟ ବେଶୀ କଲେ ମୁଁ ପୁରା ଗାଁ, ପୁରା ଘର ଘର ଗୋଟେ ଗୋଟେ ଭିଡ଼ିଓ କରି ଆଣିବି ନା ଭାଇ?
50-60ଟା।
ହଁ, 50-60ଟା ଘର। ଆଉ ଆମ ଗାଁରେ ବେଶୀ ଲୋକ ନାହିଁ। ବାସ୍ ଭାଇ, ଯେତେ କଷ୍ଟ ଯେତେ ଝଡ଼ ଆସୁ ଭାଇ, ଯେତେ ଭାଇ ଭାଇମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଭାଇ ଏଇ ପାଇଖାନା ଯେ ଆସିପାରିଛି। ସେଇ ଭାଇମାନଙ୍କ ସପୋର୍ଟ ରହିଲେ ମୁଁ ଆହୁରି ଆଗକୁ ଯାଇକି ଭାଇ ମୁଁ ବିସ୍କୁଟ ଚୁଡ଼ା ଏଇ ବନ୍ୟା ଫନିଆ ବୁଡ଼ିନେ ଦେବି। ଠିକ୍ ଅଛି, ଠିକ୍ ଅଛି, ଚଲ ଭାଇ। ତମେ ତ ବ୍ଲଗ୍ କରିପାରିବନି ଭାଇ, ବ୍ଲଗ୍ କରିବା ପାଇଁ ଷ୍ଟାଣ୍ଡ ଧରିଥିଲେ ଦେଖି ମୁଁ କହିନି ଆଉ ମୁଁ କ୍ୟାମେରା ଧରିଲଉଛି। ହଉ ଭାଇ, ତୁମେ ଦାନ୍ତ ଫାନ୍ତ ଘଷିକି ଆସ ହେଲା।
ଜଲ୍ଦି ଆସ।
ଚାଲନ୍ତୁ, ଘର ଆଗରେ କେତେ ପାଣି ହେଇଛି ସେଇଟା ଦେଖିବା। ଆରେ ପିଲା, ଏଟା କି ମାଛ?
ଗଡ଼େଇ।
ଗଡ଼େଇ? ଏ ଗଡ଼େଇ ନୁହେଁ।
ହଁ, ଗଡ଼େଇ ମାଛ। ତାର ଛୁଆ ଦେଖୁନ, ଲାଲିଆ ଲାଲିଆ ହେଇଛି। ତାର ଛୁଆ ଲାଲିଆ ହେଇଥାଏ। ତାର ମା ବି ଏଇଠି ଅଛି, ଦେଖିବ, ଖଡ଼ା ପକିନା ଖାଇବ। ଲାଲିଆ ଲାଲିଆ ହେଇଛି ନା ଗଡ଼େଇଟା।
ଗୋଟେ ଗାଡ଼ି ଗଲାକୁ କେତେ ପାଣି ଦେଖ, ପୁରା ଠେଲି ଚାଲିଛି। କୁଲ ଘର ପାଣି ଦେଖ ଛାଡ଼ିଥିଲା କେତେ, ପୁରା କେତେ ବାଟ ହେଇଛି। ହଉ, ଆଜି କହିବାକୁ ଗଲେ ସବୁ ବନ୍ୟା ଆମେ ଦେଖେଇଦେଲେ ନା ଭାଇ, ମାନେ କେତେ ଗାଁରେ ବୁଡ଼ିଛି ଦେଖିପାରୁଛନ୍ତି। ଆଉ ଜୁଆର ହେଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ସବୁ ଦେଖିଦେବି, କାହିଁକିନା ଦେଖନ୍ତୁ ଏବେ ତ 9:30 ପାଖାପାଖି ହେଇଛି, କାହିଁକିନା ଜୁଆର ତ 12ଟା 12:30 1 ବେଳକୁ ହେବ।
ହେଇଯିବ।
ବାସ୍, ସେତେବେଳକୁ ଯଦି ହେଇଗଲା କେତେ ଲେଖା ପାଣି ବଢ଼ିବ ମୁଁ ସେତେବେଳକୁ ଦେଖିଦେବି ଆଉ ଗୋଟେ ଭିଡ଼ିଓ କରିକି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଆମ ଗାଁର ସବୁ ବନ୍ୟା ଫନିଆ ଦେଖନ୍ତୁ, ଆଉ କିଏ ଭାସିଯିବ ବି ମୁଁ ଦେଖିଦେବି। ହଁ, ଆଉ ବେଳେ ପଛକୁ ଯିବା। ଆଗକୁ ତ ମୁଁ ଯାଇଥିଲି, ସବୁ ଜାଗାରେ ଦେଖିଦେନି, ଗାଁ ଭିତରେ ଦେଖିଦେନି, ଆଉ ଆମ ଛକ ଆଡ଼କୁ ବି ଦେଖେଇଦେଲି, କିନ୍ତୁ ଭଲ ଭାବରେ ଯାଇ ହେଉନି, କାହିଁକିନା ପାଣି ସେଠି ଆଣ୍ଠି ଲେଖା ହେଇଛି ନା ଭାଇ। ଆଉ ଲୋକମାନେ କେମିତି ସବୁ ଯିବା ଆସିବା କରୁଛନ୍ତି ଦେଖନ୍ତୁ, କାମ ପଡ଼ୁଛି, ଅସୁବିଧାରୁ ମାନେ ଯାଇପାରୁଛନ୍ତି। ଆଉ ଗାଡ଼ି ଫାଡ଼ି ମାନେ ଆଣିଲା ବେଳକୁ ମାନେ ସାଇଲେନ୍ସରରୁ ପାଣି ପଶିଯାଉଛି ନା ଭାଇ, ମାନେ ଗାଡ଼ି ବୁଡ଼ି ଯାଉଛି। ଆଉ ସ୍କୁଟି ତ ଦୂରେ ଭାଇ, ସେଇଟା ଯିବନି, ଟୋଟାଲ୍ ଯିବନି ଭାଇ, ସେ ଚାଲିଯିବ ଅଳ୍ପ ଦିନ ଭାଇ, ପୁରା ଚାଲିଯିବ। ଗାଡ଼ି ଦୋକାନୀ କହିବ ସରି, ଆଉ ଗୋଟେ ଲୁଆ ନେଇଯାଉ ବ୍ୟାଟେରୀ ଦିଆ। ଠିକ୍ ଭାଇ, ଯିବା। ଏ ଭାଇ, ସାପ!
ଏ ଭାଇ, ଏ ଭାଇ, ପଳେଇ ଆସ, ପଳେଇ ଆସ।
ଭାଇ, ଭାଇ।
ନା ଭାଇ, ମୁଁ ଯିବିନି ଭାଇ, ଡର ଲାଗୁଛି।
ଭାଇ, ସେ ଜାଗାରେ ସାପ ଆସିଲା ଗାଡ଼।
ସେଇ କଥା, ପଳେଇ ଆସ, ମୋତେ ଡର ଲାଗୁଛି। ଆଉ ସାପ ଏବେ ବହୁତ ଥିବ, କାହିଁକି ନା ତାର ସବୁ ଗାତ ଫାତ ବୁଜିଯିବ, ବହୁତ ପାଣି ବି ହେଇଛି ନା, ଡର ଲାଗିବ। ମୁଁ କହିଥିଲି ନା ସାପ ଯାହାନେ ବାଜିବ।
ଆମର ଏଇ ବାଟେ ମାନେ ଦେଖିକି ଗଲେ ସେ ପାଖକୁ କିଛି ଥିଲା।
ଛକି ଥିଲା, ସେ ଛକି ଥିଲା।
ଭାଇ।
ସେ ଫେଣା ବି ଟେକୁଛି, ସେ ଲାଗୁ ସାପଟା।
ଏ ଚ ଚ ଚ ଭାଇ, ଆମେ ଘର ଭିତର ଦେଇକି ଆଇତେ ହେଲା, କାହିଁକି ନା ସେ ବାଟେ ଟୋଟାଲ ଭାଇ ଯାଇ ହଉନି ନା, କାହିଁକି ନା ସେ ଭାଇ ସେ ପାଖରେ ସାପ ଥିଲା। ତାପରେ ମାନେ ଦେଖନ୍ତୁ କ'ଣ କରାଯିବ। ବେ ଭାଇ, ସେବାଟେ ଯାଉଛି ଯାଉଛି ବେ, ଯାଉଛି ଯାଉଛି, ପଡ଼ିବୁ ପଡ଼ିବୁ, ଉଠେ ଉଠେ।
ଚલો ଚલો।
କବାଟ କବାଟ ଖୋଲିବୁ।
କିଏ ମାରିଲା କବାଟ? ଓ, ଡର ଲାଗୁଛି ଏଠି, କବାଟ କିଏ ମାରିଦେଇଛି ଆ?
ଭାଇ, ଦେଖ, ସେ ପାଣି ଦେଇକି ଯାଉଛି ଦେଖ।
ଭାଇ, ଡର ଲାଗୁଛି, ବହୁତ ଗୁଡ଼ା ସାପ ଏଇଠି ଦେଖୁନୁ। ସେ ପାଖରେ ଗୋଟେ ଥିଲା, ଏ ପାଖରେ ଗୋଟେ, ମୁଁ ପଳେଇନି ଭାଇ, ଦେଖ ବହୁତ ଡର କବାଟ କିଏ ମାରିଦେଇଛି?
ଦେ, ଦେ, ଚ, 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 ଚ। ସେ ବାଟେ ବି ଯାଇ ହବନି, ସେଠି ଗୋଟେ ସାପ ଦେଖ କି ସେ। ଚଲନ୍ତୁ, ସବୁ ଜାଗାରେ ତ ମୁଁ ଘୁରିକି ଦେଖିଦେଲି, ରାସ୍ତା ଦେଖିଦେଲି, ଆର ସାଇଡ୍ ଦେଖିଦେଲି, ଏ ସାଇଡ୍। କ'ଣ ହେଲା କ'ଣ?
ସାପ ବାହାରୁଛି, ସାପ ବାହାରୁଛି।
ହାଁ?
ସାପ ବାହାରୁଛି, ସାପ ବାହାରୁଛି ଭାଇ। ସେ ଗାତଟା ବୁଡ଼ି ଯାଇଛି, କେମିତି ଆସୁଛି ଆ? ଏ ଭାଇ, ଚାରିପଟେ ସାପ, କେମିତି କରିନି?
ଏବେ ଘର ଚାରିପାଖେ ସାପ ତ।
ହଁ। ଭାଇ, ପଳେଇ ଆସ, ମତେ ଡର ଲାଗୁଛି। ମୁଁ ମାଛ ବି ଧରିପାରିବିନି, ପଳେଇ ଆସ, ମାଛ ଯାଉ।
ଠିକ୍ ଅଛି, ଏଗୁଡ଼ା ଆମେ ଭିଡ଼ିଓ ଶେଷ କରିଦେଲେ।
ଆଉ ପାଣି ଯଦି ଅଧିକା ବଢ଼ିଲା ତାହେଲେ ଆମେ ଦେଖିବା, କାହିଁକିନା ଏ ପାଣିରେ ବି ଆସିବା କଥା ନୁହେଁ। ଚାରିପାଖେ ମାନେ ଦେଖନ୍ତୁ, ବେଶୀ କ୍ୟାନ୍ସର ଫ୍ୟାନ୍ସର ହେଲାକୁ ମାନେ ସାପ ଫାପ ସବୁ ପଶିକି, ମାନେ ସେ ଜାଗାରେ ତ ଦେଖିନି ସାପ ଗୋଟେ ବସିକା ଭାଇ, ସେ ସାପ କମେଣ୍ଟ କରିବେ କି ସାପ। ଏ ପାଖରେ ଗୋଟେ ସାପ, ତାପରେ ଗୋଟେ ପାଣିରେ ଚାଲିଗଲା ଗୋଟେ ସାପ। ମାନେ କହିବାକୁ ଗଲେ ଆଉ ତା ଭାଇ ମତେ ଏଇନେ କହିଲୁ ମାଛ ଧରତେ ଯିବୁ, ଜାଲ ପକେଇ ଦେଇଛୁ।
ଗାତ ବି।
ଚଲ ଚଲ, ଏ ଜୁଆର ହେନା, ତାପରେ ଦେଖିବା ହେଲା। କାହିଁକି ନା ପୁରା ପାଣି ଦେଖନ୍ତୁ ଆହୁରି ବଢୁଛି ଏବେ ବି। କରିଗଲ।